ସୁକାନ୍ତି ଘଡ଼େଇ।
କେଉଁଠୁ ଆସିଛନ୍ତି?
ନୟାଗଡ଼, କିନ୍ତୁ ଭୁବନେଶ୍ୱରରେ ରହୁଛି, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରେ ସ୍ୱାମୀ ଚାକିରି କରୁଛନ୍ତି?
ଆଜ୍ଞା।
ହଉ, ଆଜି ଯେତେବେଳେ ପୁରୀକି ଆସି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି, କାଳିଆ ପାଇଁ ଗୋଟେ ନଡ଼ିଆ ଆଣିଥିଲେ ଘରୁ ନା ଦାଣ୍ଡରୁ କିଣିକି ଆଣିଲେ?
ନାଇଁ, ଘରେ ନୁହେଁ, ଦାଣ୍ଡରୁ ହିଁ କିଣିଲି ଆଉ ଭୋଗ କରିଛି ତାଙ୍କ ପାଖରେ। ଭଲରେ ବି ଦର୍ଶନ ହେଲା ଆଉ ଖୁସି ଲାଗିଲା। ପୁଣି ତାଙ୍କରି କାମରେ ମୁଁ ଆସିଛି।
ତାଙ୍କରି କାମରେ ଆସିଛନ୍ତି? କ'ଣ ପ୍ରଭୁଙ୍କ କାମରେ ଆପଣ ଆସିଛନ୍ତି କ'ଣ ଏମିତି?
ତାଙ୍କ ସେବାରେ ଟିକେ ଲାଗିପାରିବି ବୋଲି, କାରଣ ବଳଭଦ୍ରଜୀଙ୍କର ଆଜି ହେଉଛି ପରୁହାଷ୍ଟମୀ, କ'ଣ ଭାର ଆସିବ ବୋଲି, ତ ମୁଁ ସଂକୀର୍ତ୍ତନରେ ସାମିଲ ହେବି ବୋଲି ମୁଁ ଆସିଛି ଭୁବନେଶ୍ୱରରୁ।
କେବଳ ପ୍ରଭୁଙ୍କର ଦାଣ୍ଡ ବଡ଼ ଦାଣ୍ଡରେ ଟିକେ ସଂକୀର୍ତ୍ତନରେ ସାମିଲ କରିବେ, ନିଜକୁ ହଜେଇ ଦେବେ ବୋଲି ଏତେ କଷ୍ଟ କରି ଆସିଛନ୍ତି। ଏ ନାମ ପ୍ରତି, ଏ ସଂକୀର୍ତ୍ତନ ପ୍ରତି କାହିଁ ଏତେ ଶ୍ରଦ୍ଧା ଆସିଲା?
ପିଲାଟି ଦିନୁ ବାପା ମା ଯେବେ ବି ପ୍ରତିଟି ସକାଳ ସନ୍ଧ୍ୟାବେଳେ ଆମର ସଦାବେଳେ ଭଗବାନଙ୍କର ନାମ ଆଲୋଚନା ହୁଏ, ତ ସେଇଟା ପିଲାଦିନୁ ପ୍ରଭାବ ପଡ଼ିଛି। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କ ନାମ, ବଞ୍ଚିଛୁ ନିଶ୍ୱାସରେ ପ୍ରଶ୍ୱାସରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ହିଁ ପ୍ରଭୁମୟ, ଆଉ କିଛି ନାହିଁ।
ନିଶ୍ୱାସ ଭିତରେ ପ୍ରଭୁମୟ ନାମମୟ ନାଇଁ? ଏ ଯେଉଁ ନାମର ପ୍ରଭାବ ପିଲାବେଳୁ ଆପଣଙ୍କର ଭାବନା ଭିତରେ ରଖିଛନ୍ତି, ସେ ନାମ ଦ୍ୱାରା କେବେ ନାମଧାରୀ ପ୍ରଭୁଙ୍କୁ ପାଇଛନ୍ତି?
ହଁ, ପାଇଛି। ପ୍ରତିଟି ମୁହୂର୍ତ୍ତରେ ପାଇଛି, ପ୍ରତିଟି ମୁହୂର୍ତ୍ତ ପ୍ରତି ସମୟ ମୁଁ ପାଇଛି। ଆଉ ରିସେଣ୍ଟ ଏବେ ବି ସେ ଘଟଣା ଘଟିଛି, 10-15 ଦିନ ହେଲା ଘଟିଛି ଗୋଟାଏ ଘଟଣା। ସାର୍ ମୋତେ ବିବାହ ପରେ କହିଥିଲେ ଯେ କେବେ ଜୀବନରେ ପର୍ସ ଧରିବନି ମୋର। ମୁଁ କେତେବେଳେ ତାଙ୍କର ଛୁଏଁନି, 25 ବର୍ଷ ବାହାଘର ହେଇଗଲାଣି, ମୁଁ କେବେ ତାଙ୍କର ପର୍ସ ଛୁଏଁନି। କିନ୍ତୁ ହଠାତ୍ ମୋତେ ଏବେ ଦିନେ କହିଲେ ଯେ ମୁଁ ଏଥିରେ ପଇସା ରଖିଥିଲି, ପଇସା କୁଆଡ଼େ ଗଲା? ମୁଁ କହିଲି ମୁଁ ତ ପର୍ସ ଦେଖିନି, ମୁଁ ଛୁଏଁନି, ମୁଁ ପଇସା କେମିତି ଜାଣିଲି? ତ ମୋତେ ବହୁତ ବାଧିଲା ଏଇ କଥାଟା, ମୁଁ ବହୁତ କାନ୍ଦିଲି ଆଉ ଜଗନ୍ନାଥଙ୍କୁ କହିଲି ପ୍ରଭୁ ତମେ ହିଁ ଜାଣିଥିବ, ମୁଁ ତ ଛୁଏଁନି, ପଇସା କଥା କାହିଁ କହିଲି? ତାପରେ ସାର୍ କିଛି ସମୟ ରହିଲା ପରେ ସାର୍ କହିଲେ ଯେ ନାଇଁ ନାଇଁ, ମୁଁ ଏଇ ବାଟରେ ଖର୍ଚ୍ଚ କରିଦେଇଛି। କିନ୍ତୁ ମୋତେ ବହୁତ ବାଧିଥିଲା। ତାପରେ ସାର୍ଙ୍କର କାମ ବି ଆମର ଥିଲା, ନୟାଗଡ଼ ଯାଉଥିଲେ, ଆମର ବାଘମାରିଠେ ଆକ୍ସିଡେଣ୍ଟ ହେଲେ, ଦୁଇଟା ଷଣ୍ଢ ମାଡ଼ ଗୋଡ଼ ହେଇକି ଗାଡ଼ିକି ଆକ୍ସିଡେଣ୍ଟ, ପୁରା ଗାଡ଼ି ଉଠିଗଲା ଉପରକୁ, ଗାଡ଼ିର ଆଗ ଫ୍ରଣ୍ଟ କିଛି ରହିଲାନି, ସବୁ ଭାଙ୍ଗି ଚୁରମାର, ଷଣ୍ଢର ଶିଙ୍ଘ ବି ଭାଙ୍ଗିଗଲା, ରକ୍ତାକ୍ତ। କିନ୍ତୁ ସାର୍ଙ୍କର କିଛି ହେଇନି, ଯେଉଁପଟେ ପଡ଼ିଛନ୍ତି ଖାଲି ମାଡ଼ ହେଇଛି। ସାର୍ ରିଟର୍ଣ୍ଣ କଲେ ରାତି 11ଟାରେ, ଗାଡ଼ି ପୁଣି ସଜେଇକି ସେଇ କଷ୍ଟରେ ଯେତେବେଳେ ମୋତେ ଫୋନ୍ କରିଦେଲେ, କହିଲି ପ୍ରଭୁ ସେ ଯେଉଁ କହିଥିବା କଷ୍ଟଠୁ ଆପଣ ଦଣ୍ଡ ଦେବା କଷ୍ଟଟା ଅଧିକ ମୋତେ ହେଇଗଲା, ବାଧିଲା। ଆଉ ପ୍ରଭୁ ଯେମିତି କିଛି ହେଇନଥିବ। ତାପରେ ସାର୍ ଆସିଲେ ପୁଣି ଏକ୍ସରେ କରିବାକୁ ପୁଣି ନୟାଗଡ଼ ଗଲେ। ମୁଁ କହିଲି ପ୍ରଭୁ ଆଉ ମୋ ସ୍ୱାମୀ ତମେ ବ୍ରହ୍ମାଣ୍ଡପତି ହେଲେ ବି ସିଏ ମୋ ଜୀବନ ସାତ ଜନ୍ମର, ତେଣୁ ପ୍ରଭୁ ଏ ଦଣ୍ଡ ଆଉ ଦିଅନି, କିନ୍ତୁ ମୋ ସ୍ୱାମୀଙ୍କର କିଛି ହେଇନଥିବ। ସେଇଆ ହେଲା, ଏକ୍ସରେ କଲେ କିଛି ଅସୁବିଧା ନାହିଁ। ଆଉ ଏଇ ତ ହେଉଛି ବଡ଼ ଅନୁଭୂତି। ତାପରେ ମୁଁ ତାଙ୍କୁ
ନିଶ୍ଚିତ ଭିତରେ ଆପଣ ଯେଉଁ କଥାଟି କହିଲେ, ସଡ଼କ ଦୁର୍ଘଟଣାରେ ସ୍ୱାମୀଙ୍କର ଦୁର୍ଘଟଣା ହେଲା, ଷଣ୍ଢର ଶିଙ୍ଘ ଭାଙ୍ଗି ଷଣ୍ଢ ରକ୍ତାକ୍ତ, ଇଏ ବି ପଡ଼ିଛନ୍ତି ଛିଟିକି, କିନ୍ତୁ ମହାପ୍ରଭୁଙ୍କର କରୁଣା ଦେଖନ୍ତୁ। ଆପଣ ଯେତେବେଳେ ମନି ପର୍ସ ଛୁଇଁବାକୁ ମନା କରିଥିଲେ, ଦୀର୍ଘ ବର୍ଷ ହେଲା ମନି ପର୍ସ ଛୁଇଁନାହାନ୍ତି, ସ୍ୱାମୀ ପଦେ ପଚାରିଦେଲେ ବୋଲି, ଏ ପଦକ କ'ଣ ଆପଣଙ୍କୁ ଏମିତି ବାଧିଲା ଯେ ଆପଣ ମହାପ୍ରଭୁଙ୍କୁ କାନ୍ଦିକି କିଛି ଅଭିମାନ କରି କହିଲେ?
ହଁ, କାରଣ ମୁଁ ଯେଉଁ ଜିନିଷଟା କରିନି, ଯେଉଁଟା ସ୍ୱାମୀ ନାହିଁ କରିଛନ୍ତି, 25 ବର୍ଷ ଯେଉଁଟା ମୋ ପାଇଁ ତପସ୍ୟା, ସେ ଜିନିଷଟା କହିଲେ ହଠାତ୍ ଦୁଃଖ ଲାଗିବ ନା, ସେଇଟା ମୋତେ ଦୁଃଖ ଲାଗିଥିଲା।
ଦୁଃଖ ଆସିବ, ଦୁଃଖରେ ବି ଦୁଃଖ ହେବା କଥା, କିନ୍ତୁ ଯେତେବେଳେ ସ୍ୱାମୀଙ୍କର ଏ ଅବସ୍ଥା ଦେଖିଲେ, ପ୍ରଭୁଙ୍କୁ କହିଲେ ଆପଣ ଜଗତପତି, କିନ୍ତୁ ଇଏ ମୋର ସ୍ୱାମୀ, ନିଶ୍ଚିତ ମୋ ପାଇଁ ଇଏ ମୋ ପତି। ହଉ, ମହାପ୍ରଭୁଙ୍କର କୃପା କରୁଣା ସ୍ୱାମୀଙ୍କ ପାଇଁ ପରିବାର ପ୍ରତି ରହିଛି।
ମାତ୍ରାରେ, ବହୁତ ମାତ୍ରାରେ, ବହୁତ ମାତ୍ରାରେ। ମୁଁ ବି ଚାହୁଁଛି ଯେ ମୋ ଶେଷ ସମୟଟା ତାଙ୍କରି ନାମରେ ଯାଉ, ତାଙ୍କରି ଧାମ ବୁଲିବି, ତାଙ୍କ ନାମ ଗାଇବି, ତାଙ୍କ ନାମ ପ୍ରଚାରରେ ପ୍ରସାରରେ ମୁଁ ଯେମିତି ସାମିଲ ହେଇପାରିବି, ଏଇ ସେବାଟା ମୋତେ ଟିକେ ଯେମିତି ପ୍ରଭୁ ଚାହିଁଥିବେ ଦେଇଥିବେ। ଆଉ ମୁଁ ତାଙ୍କୁ ପୁଅ ରୂପରେ ସଦାବେଳେ ଗ୍ରହଣ କରେ। ମୁଁ କେତେବେଳେ ତାଙ୍କୁ ବଡ଼ ଦିଅ, ସିଏ ଜଗତର ନାଥ, ମୁଁ କେବଳ ପୁଅ ହିସାବରେ ତାଙ୍କୁ ଦେଖେ। ଆସିକି ବି ମୁଁ ଯେତେବେଳେ ବାହାଘରର 2 ବର୍ଷ ଟିକେ ମୁଁ ଆସିକି ତାଙ୍କୁ ପୁଅ ବୋଲି ମୁଁ କହିଲି, ପ୍ରଭୁ ମୋତେ ଜୀବନରେ ପୁଅ ଦେବନି, ତମେ ହିଁ ମୋ ପୁଅ, ଯିଏ ସବୁଦିନିଆ ପୁଅ, ଜଗତର ପୁଅ, ଯାହାର ପାଦ ତଳେ ପୃଥିବୀ ଅଛି, ବିଶ୍ୱ ଅଛି, ସେମିତିଆ ପୁଅ ଥାଉ ଥାଉ ଏ କ୍ଷଣିକ ପୁଅ କ'ଣ ହେବ?
ପିଲାପିଲି ଆପଣଙ୍କର କ'ଣ ଅଛନ୍ତି?
2 ଝିଅ। ମୁଁ କହିଲି ଯଦି ଦେବ ଝିଅ ଦେବ, ତମେ ହିଁ ମୋ ପୁଅ।
ଏଭଳି ମାଗୁଣି ମହାପ୍ରଭୁଙ୍କୁ ଭକ୍ତା ମାଗନ୍ତି, ଏ ବୋଧେ ପ୍ରଥମ ନା ଜଗନ୍ନାଥଙ୍କୁ ସମସ୍ତେ ଆସନ୍ତି, ସମସ୍ତ ଆସି କହିବେ ଗୋଟେ ପୁଅଟିଏ ଦିଅ, ମହାପ୍ରଭୁ ବଂଶ ରକ୍ଷା କରିବ, ନିଜର ମାନ ରକ୍ଷା କରିବ। କିନ୍ତୁ ଆପଣ ଗୋଟିଏ ଜଗନ୍ନାଥଙ୍କୁ କହିଲେ ମୋତେ ଯଦି ଦେବ ସନ୍ତାନ, ପୁଅ ଦେବନି, ଆପଣ ହେଉଛନ୍ତି ମୋର ପୁଅ। ପ୍ରକୃତରେ ସେଭଳି ପୁଅ ପାଇଲେ ଆଉ ପୁଅର ଆବଶ୍ୟକତା ନାହିଁ କି ଝିଅର ବି ଆବଶ୍ୟକତା ନାହିଁ, ଝିଅର ଆବଶ୍ୟକତା ଅଛି।
ନା, ପ୍ରଭୁ ଦେଇଛନ୍ତି। ମୁଁ କହିଲି ଯାହା ଦେବ, ଯଦି ଦେବ ତମ ଇଚ୍ଛାରେ ଝିଅ ଦେବ, କିନ୍ତୁ ପୁଅ ହିସାବରେ ତମେ ରହିବ।
ନାମ ଦ୍ୱାରା ପ୍ରଭୁଙ୍କ ପାଖକୁ ଟିକେ ଅଧିକ ନିକଟତର ହେଇଯାଇଛନ୍ତି, ତେଣୁ ଆପଣାର ଭାବ କରିଛନ୍ତି। ମହାପ୍ରଭୁ ଦେବତା ହେଲେ ମଧ୍ୟ ମୁଁ ଦେବତାର ଭାବ ମୁଁ ରଖିନି ତାଙ୍କ ପାଖରେ, ମୋର ପୁଅର ଭାବ ରଖିଛି। ଏ ଜଣେ ମା ହେଇକି ଆପଣ ସ୍ୱୀକାର କରୁଛନ୍ତି। ପ୍ରଭୁଙ୍କୁ ତ ସମସ୍ତେ ସବୁ ଭାବରେ ରଖିଥାନ୍ତି। ହଉ, ଆପଣ ମାର୍ଗଶିର ମାସ କଥା ଜାଣିଛନ୍ତି?
ଆଜ୍ଞା, ଇଏ ତ ଆମ ଓଡ଼ିଆ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଜୀବନ, ଆମ ପରିଚୟ, ଆମ ଐତିହ୍ୟ। ତେଣୁ ଆକୁ ଆମେ କେମିତି ଭୁଲିବା? ଇଏ
ଆମ ପରମ୍ପରା ଭିତରେ ଆମେ ନିଶ୍ଚିତ ଭାବରେ ମନେ ପକେଇବା ମାର୍ଗଶିର ମାସର ସେ ଝୋଟି ଚିତା ମୁରୁଜକୁ। ଆପଣଙ୍କୁ ଆସେ?
ହଁ, ଏମିତିରେ ମୋତେ କିଛିଟା ଆସେ, କିନ୍ତୁ ମୁଁ ଭଲ ଗୀତ ଗାଏ ଆଉ କାଳିଆ ଭଜନ ଗାଏ, ଭକ୍ତି ଛଡ଼ା।
ଏମିତି କାଳିଆ ଭଜନ ଗାଆନ୍ତି, ଠିକ୍ ଅଛି। ମାଙ୍କର ଭଜନ, ମା ଯେଉଁଥିରେ ସନ୍ତୁଷ୍ଟ, ଖାଲି ପ୍ରଭୁଙ୍କୁ ସନ୍ତୁଷ୍ଟ ହେଲେ ହେବନି। ଆପଣ ଜାଣିଛନ୍ତି ଜଣେ ଗୃହିଣୀ ଘରର ମୁରବୀ ହେଉଛନ୍ତି କିଏ?
ନାରୀ ତ ହେଉଛି ଗୃହମନ୍ତ୍ରୀ, ପ୍ରଭୁ ତ ହେଉଛନ୍ତି ବିଶ୍ୱର।
ଆଉ ଆପଣ ତ ଜାଣିଛନ୍ତି, କହିବି କ'ଣ। ହଉ, ଝୋଟି ଚିତା ମାଙ୍କ ଲକ୍ଷ୍ମୀଙ୍କ ପାଇଁ ମାଙ୍କର ବିଶେଷ ପୂଜା କେମିତି କରାଯାଏ, ତାଙ୍କର ନୈବେଦ୍ୟ ସବୁ କ'ଣ କରନ୍ତି ଆପଣ?
ଆମ ଘରେ ତ ନାହାନ୍ତି, ମାଣବସା ଯାଏନି, କିନ୍ତୁ ସାଧାରଣରେ ମୁଁ ପ୍ରତି 12 ମାସ ଗୁରୁବାରରେ ବି ମୁଁ ପୂଜା କରେ।
ପୂଜା କରନ୍ତି, ପୁରାଣ ପଢ଼ନ୍ତି କି ନାହିଁ?
ହଁ, ସାକୁ କେମିତି ଛାଡ଼ିବା? ପୁରାଣ ନ ପଢ଼ିଲେ ତ ପୂର୍ଣ୍ଣତା ନାହିଁ ନା।
ପୁରାଣ ପଢ଼ିଲେ ପୂର୍ଣ୍ଣତା ନାହିଁ, ପୁଣି ଲକ୍ଷ୍ମୀ ପୁରାଣ ମାର୍ଗଶିର ମାସରେ ସିଂହଦ୍ୱାର ସମ୍ମୁଖରୁ ସେଇ ସ୍ତ୍ରୀଙ୍କର କ୍ଷେତ୍ରରୁ, ଲକ୍ଷ୍ମୀଙ୍କର କ୍ଷେତ୍ରରୁ ଆପଣ ଗୋଟିଏ ଲକ୍ଷ୍ମୀ ପୁରାଣ ବହିଟିଏ, ଗୀତ ବହି ପ୍ରାପ୍ତ ହେଉଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ପ୍ରଦାନ କରିବ ଏ ପୁରାଣ। ନିଶ୍ଚିତ ମାର୍ଗଶିର ମାସରେ ମାଆଙ୍କର ପଦାରବିନ୍ଦରେ ଆପଣଙ୍କୁ ଯେଉଁ ଭକ୍ତିର କଣ୍ଠରେ ଭକ୍ତି ଅର୍ଘ୍ୟ ବାଢ଼ିବେ, ମାଆଙ୍କର କୃପା ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।